ନିତ୍ୟନୂତନ ନଗରୀ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 20 ଡିସେମ୍ବର 1981ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଭାରତ ଛାଡ଼ିବା ପୂର୍ବରୁ ଖବର ପାଇଥିଲି, ଏଥର ତମେ ଅବତରଣ କରିବ ଆମର ନୂଆ ଆନ୍ତର୍ଜାତିକ ବିମାନ ବନ୍ଦରରେ। ସିଙ୍ଗାପୁର ଆଜି ନିତ୍ୟନୂତନ ହୋଇଉଠିଛି। ତେଣୁ ଜଣେ ବନ୍ଧୁ ପଠାଇଥିବା ଏ ସମ୍ବାଦ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିନଥିଲି। କିନ୍ତୁ ବିମାନ ବନ୍ଦରରେ ଅବତରଣ କରିବା ବେଳେ ବାତେନ ଦେଇ ତଳକୁ ଦୃଷ୍ଟିପାତ କରିବା ପରେ ଏହାର ବିଶାଳତା, ଚାକଚକ୍ୟ ତଥା ପରିଚ୍ଛନ୍ନତା ବିଷୟରେ ଧାରଣା ହୋଇଗଲା। ବିମାନରୁ ସବୁବେଳେ ସବୁ ଦେଶରେ ସିଡ଼ି ଦେଇ ଓହ୍ଲାଇ ଆସିଛି। କିନ୍ତୁ ବିଶାଳ ଟ୍ରାଇଷ୍ଟାର ବିମାନରୁ ବାହାରି ଦେଖିଲି ଗୋଟିଏ ମନୋରମ ଗାଲିଚା ବିଛା ବାରନ୍ଦା ଉପରକୁ ଚାଲି ଆସିଛି। କୁଆଡ଼ୁ ଆସିଲା ଏ ବାରନ୍ଦା? ଏହା କ'ଣ ଏହି ଅତିକାୟ ଆକାଶପୋତର ଅଂଶବିଶେଷ? ଏକ ସେକେଣ୍ଡ ସକାଶେ ଏ ପ୍ରଶ୍ନ ମନକୁ ଆସିଲା। ପରେ ବୁଝିଲି ଏହା ବିମାନ ବନ୍ଦରର ଅଂଶ। ବିମାନକୁ ଆଣି ଏହା ସହିତ ନିବିଡ଼ ଭାବରେ ସଂଲଗ୍ନ କରିଦିଆଯାଇଛି। ଜଣେ କର୍ମଚାରୀଙ୍କୁ ପଚାରି ବୁଝିଲି, ଏ ବ୍ୟବସ୍ଥା ପୃଥିବୀର ଅନ୍ୟ ଗୋଟିଏ ଯୋଡ଼ିଏ ବିମାନ ବନ୍ଦରରେ ସମ୍ପ୍ରତି ଚାଲୁ ହୋଇଛି ମାତ୍ର। ସେ ବାରନ୍ଦା ଆସି ସୁଦୃଶ୍ୟ ବନ୍ଦର କୋଠାର ଦୁଇତଳରେ ଶେଷ ହୋଇଛି। ସେଠାରେ ସୁସଜ୍ଜିତ ବିପଣୀ ଶ୍ରେଣୀ। ବିଦ୍ୟୁତ୍ ଚାଳିତ ପଥରେ ତଳକୁ ଆସି ବାହାରେ ପହଞ୍ଚିଲି। ବନ୍ଧୁମାନେ ଅପେକ୍ଷା କରିଥିଲେ। କେତେ ସମୟ ଅପେକ୍ଷା କଲେଣି ପଚାରିଲି। କେତେ ସମୟ ପୂର୍ବରୁ କାହିଁକି ଆସିବୁ, ଠିକ୍ ସମୟରେ ଆସିଛୁ, ସେମାନେ କହିଲେ। ମୁଁ ମୋ ପ୍ରଶ୍ନର କୈଫିୟତ ଦେଲି, ନା, ଅନେକ ସମୟରେ ବିମାନ ତ ବିଳମ୍ବରେ ପହଞ୍ଚିଥାଏ। ସେମାନେ ମୋତେ ଗୋଟାଏ ସାଧାରଣ ଜ୍ଞାନ ପରସି ଦେଲା ଭଳି କଣ୍ଠରେ କହିଲେ, ନା, ସିଙ୍ଗାପୁର ଏୟାରଲାଇନ୍ସ ବା ସିଙ୍ଗାପୁର ଏୟାରଲାଇନ୍ସର ନିର୍ଦ୍ଦେଶରେ ପରିଚାଳିତ ଏୟାର ଲଙ୍କାର ବିମାନ ବିଳମ୍ବରେ ଆସେ ନାହିଁ। ଏୟାର ଇଣ୍ଡିଆ କଥା ଅଲଗା। ମୁଁ ଏଥର ଆସିଥିଲି ଏୟାର ଲଙ୍କା ଯୋଗେ। ସିଙ୍ଗାପୁର, ଶ୍ରୀଲଙ୍କା ଏସବୁ ଛୋଟ ଛୋଟ ଦେଶର ବିମାନ ଚାଳନାର ଶୃଙ୍ଖଳା ତୁଳନାରେ ଏୟାର ଇଣ୍ଡିଆର ଖ୍ୟାତି ତେବେ ଏଇଆ। କାର୍ ଚାଲିଥିଲା ସୂର୍ଯ୍ୟାସ୍ତକାଳୀନ ପ୍ରଶସ୍ତ ରାଜପଥ ଉପର ଦେଇ। ଉଭୟ ପାର୍ଶ୍ୱରେ ସୁନ୍ଦର ପୁଷ୍ପୋଦ୍ୟାନ। ଏଡ଼େ ପରିଚ୍ଛନ୍ନ, ଏଡ଼େ ଆକର୍ଷଣୀୟ ପଥ କ୍ୱଚିତ୍ କେଉଁଠି ଦେଖିବାକୁ ମିଳେ। ସମଗ୍ର ପଥରେ କାହିଁ କେଉଁଠି ହେଲେ ଟିକିଏ ଆବର୍ଜନାର ଚିହ୍ନ ନାହିଁ। ଫୁଲ ଗଛ ସବୁ ଖାଲି ଉଜ୍ଜ୍ୱଳ ନୁହନ୍ତି, ସେମାନେ ଯେ ଅତି ଆଦରରେ ଲାଳିତ ପାଳିତ, ସେମାନଙ୍କ ହସର ଶୈଳୀରୁ ସେତକ ବେଶ ବୁଝି ହେଉଥିଲା। ସେମାନେ ସୁଖୀ ତଥା ସୁଖ ବିତରଣ କରିବାକୁ ପ୍ରସ୍ତୁତ ଦିଶୁଥିଲେ। 2 ବର୍ଷ ତଳେ ସମୁଦ୍ର ପୋତା ହୋଇ ଏ ରାସ୍ତା ନିର୍ମାଣ ହୋଇଥିବାର ଦେଖିଯାଇଥିଲି। ଖାଲି ସରକାର ବା ପୌରସଂସ୍ଥା ନୁହେଁ, ଏଠାକାର ଜନସାଧାରଣ ଓ ପ୍ରତିଷ୍ଠାନ ମାତ୍ରେ କେତେ ସଜାଗ ଓ ଉତ୍ସାହୀ ତାର ପ୍ରମାଣ ମିଳିଲା ସକାଳେ। ସମ୍ପ୍ରତି ଟାଇମ୍ସ ବୁକ୍ସ ଇଣ୍ଟରନ୍ୟାସନାଲ ମୋର ଖଣ୍ଡିଏ କାହାଣୀ ବହି ପ୍ରକାଶ କରିଛନ୍ତି। ନାମ A Bride Inside a Casket and Other Tales. ସକାଳେ ସେମାନଙ୍କ ପ୍ରଧାନ ପ୍ରଚାର ସଚିବ ଆସି ମୋ ବସାରେ ପହଞ୍ଚିଗଲେ। ତାଙ୍କ ବକ୍ତବ୍ୟ, ମୋ ରହଣିକାଳ ଭିତରେ ଦିନେ ସେମାନଙ୍କ ବିରାଟ ଗ୍ରନ୍ଥ ପ୍ରଦର୍ଶନୀ ଦୋକାନରେ ଯାଇ ଘଣ୍ଟାଏ ବସିବାକୁ ହେବ। ଆଗରୁ ବିଜ୍ଞାପନ ଦିଆଯାଇଥିବ। ଗ୍ରନ୍ଥ ରସିକମାନେ ଆସି ବହିରେ ଲେଖକଠାରୁ ସନ୍ତକ ନେବେ। ରାଜି ହେଲି। ପ୍ରଚାର ସଚିବ ବିଦାୟ ନେଲେ। 2 ଘଣ୍ଟା ପରେ ପୁଣି ଫୋନ୍ ଆସିଲା। ଦିନେ ନୁହେଁ, 3 ଦିନ ପ୍ରତ୍ୟହ ଘଣ୍ଟାଏ କରି ନଗରୀର 3ଟି ବିକ୍ରୟ କେନ୍ଦ୍ରରେ ବସିବାକୁ ସମ୍ମତି ଦେଲେ ପ୍ରକାଶକ ଖୁସି ହେବେ। ସେହି ଅବସରରେ ଭାରତୀୟ ସାହିତ୍ୟ ସମ୍ପର୍କରେ କୌତୂହଳୀ ଛାତ୍ରଛାତ୍ରୀମାନେ ଆସି କଥାବାର୍ତ୍ତା କରିପାରିବେ। ସେମାନଙ୍କ ଉତ୍ସାହକୁ ସମ୍ମାନ ଦେଇ ରାଜି ହୋଇଛି। ନିତ୍ୟନୂତନ ସିଙ୍ଗାପୁର ରାଜପଥରେ ଅପରାହ୍ନରେ ଗୋଟାଏ ମଜାର ମନ୍ତବ୍ୟ ଶୁଣିଲି। ମୋ ଛାତ୍ର ଜୀବନରେ ଟ୍ରାଉଜର୍ସର ତଳ ଅଂଶ ଉପରକୁ ମୋଡ଼ି ହୋଇ ସିଲେଇ ହୋଇଥିବାର ବିଧି ଥିଲା। ପରେ ପରେ ବେଲ୍ ବଟମ୍ ଏବଂ ଅନ୍ୟାନ୍ୟ ଷ୍ଟାଇଲର ପ୍ରଦର୍ଶନ ହେଲା। ସେସବୁ ଷ୍ଟାଇଲର ତଳ ଅଂଶ ସଳଖ।
ମୁଁ କିନ୍ତୁ ଅଦ୍ୟାବଧି ମୋ ପୁରୁଣା ଷ୍ଟାଇଲକୁ ଆବୋରି ରହିଛି। ଥରେ ଥରେ ସଚେତନ ହୋଇ ଚାରିଦିଗକୁ ଅନାଇ ଦେଖିଥାଏ। ତରୁଣଠୁ ବୃଦ୍ଧ ଯାଏଁ ସମସ୍ତେ ତଳ ଆଡ଼େ ସଳଖ ହୋଇଗଲେଣି। ଏକା ମୁଁ ରକ୍ଷଣଶୀଳ ଭାବେ ଭଙ୍ଗା ହୋଇ ରହିଛି। ହଠାତ୍ ଶୁଣିଲି ଏକ ମନ୍ତବ୍ୟ, "ହେଇଟି, ହେଇଟି ଦେଖ, ନୂଆ ଷ୍ଟାଇଲର ଟ୍ରାଉଜର୍ସ ଦେଖ।" ମୋ ଟ୍ରାଉଜର୍ସ ଆଡ଼କୁ ଅନାଇ ଜଣେ ସିଙ୍ଗାପୁରବାସୀ ଏ ମନ୍ତବ୍ୟ ଦେଇଥିଲେ। ନିତ୍ୟନୂତନ ସିଙ୍ଗାପୁରରେ ମୁଁ ବି ତେବେ ଏକ ନୂତନ ଷ୍ଟାଇଲର ପୁରୋଭାଗରେ। ସଂକଳକୀୟ ମନ୍ତବ୍ୟ। ଲେଖାଟି 1981 ମସିହାରେ ଲିଖିତ। ଆଜିର ଏ ବହିର ନୂଆ ସଂସ୍କରଣ ବେଳକୁ ଏହି ଲେଖାରେ ବର୍ଣ୍ଣନା କରାଯାଇଥିବା ଟେଲିସ୍କୋପିକ୍ ଏୟାରବ୍ରିଜ୍ ସାଧାରଣ ବ୍ୟବସ୍ଥା ଭଳି ଚାଲୁ ହେଲାଣି।